ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଟାଇମ୍ ତ ଆସିକି ହେଇଗଲାଣି 11ଟା ଟାଇମ୍ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଦେଖନ୍ତୁ, ମୋ ମୁହଁ ପୁରା ତେଲୁଆ ତେଲୁଆ ଲାଗୁଛି। କାହିଁକି ମୁଁ ଗାଧେଇନି? ଆଜି ମୋର ବହୁତ ସାରା ବି କାମ ଥିଲା। ଏପର୍ଯ୍ୟନ୍ତ ବି ମୋର ବହୁତ ସାରା କାମ ବି ଅଛି। କଷ୍ଟ ଲାଗେନି, ମୁଁ ବାଛିବି, କିନ୍ତୁ ଯଦି ମୁଁ ଗାଧେଇ ସାରିଲା ପରେ ମାଛ ବାଛିବାକୁ କହିଲେ ମୋତେ ବହୁତ ଟେନସନ୍ ଲାଗେ। ମୁଁ ଯଦି ଗାଧେଇ ସାରିଥିବି, ମୋତେ ଯିଏ କହିବ ତ ମାଛ ଗୁଡ଼ାଟେ ବାଛି ଦେ, ତ ମୋତେ ବହୁତ ବିରକ୍ତି ଲାଗେ। କିନ୍ତୁ ମୁଁ କାହାକୁ ସେଇଟା କହିପାରେନି, କାହିଁକିନା ଗାଧେଇ ସାରିଲା ପରେ ସେ ଆମିଷ କାମଟା କରିବାଟା, ମାନେ ରୋଷେଇଟା ହେବ, କିନ୍ତୁ ବଛା ବଛି ସେ ପାଣି ଗୁଡ଼ା ଯେଉଁ ଉପରକୁ ଛିଞ୍ଚି ପଡ଼େ ନା, ତ ଏମିତି ଯେଉଁ ବାଛିଲା ବେଳକୁ ଯେଉଁ ପାଣି ଟିକେ ମୋତେ ଯଦି କେଉଁଠି ଟିକେ ପଡ଼ିଯାଇଥିବ ଦେହରେ, ମୋତେ ସେଇଟା ବହୁତ ଅସନା ଲାଗେ। ତ ସେଇଥିପାଇଁ ମୁଁ ମାଛ ଗାଧେଇ ସାରିଲା ପରେ ମୋତେ ମାଛ ଗୁଡ଼ା ବାଛିବା ପାଇଁ ବହୁତ କଷ୍ଟ ହିଁ ଲାଗେ। ତ ଚାଲନ୍ତୁ, ଏବେ ତ ମୁଁ ଗାଧେଇନି, ଯିବା ଆଗ ମାଛକୁ ବାଛିବା। ଦେଖିବା ଟାଇମ୍ଟା କେତେଟା। ମୁଁ ତ କହିଲି 11ଟା କେତେଟା ହେଇଛି। ଏଠି ତ ମୁଁ ଅଲରେଡ଼ି ନେଇ ଆସିଛି ପାଣି, ଗୋଟେ ବାଲ୍ଟି ପାଣି ନେଇ ଆସିଛି। ତ ଏଇଠି ନେଇ ଆସିବା, ବଛା ବଛି କରିଦେବା। ଏଗୁଡ଼ା ବାପା ଯେତେବେଳକୁ ପାହାନ୍ତା ବେଳୁ ଆଣିଲେଣି 5ଟା ବେଳକୁ, ତ ତାକୁ ଫ୍ରିଜ୍ରେ ଥୁଆ ହେଇଥିଲା। ତ ଏବେ ସେ ଏମିତି ପାଣି ଦେଇଥିଲି। ମା, ମାଛ କେମିତି ଡେଉଁଛନ୍ତି ଲୋ! ଚାଲନ୍ତୁ, ଏବେ ଯିବା, ମାଛକୁ ପୁରା ଫ୍ରେଶ୍ ଫ୍ରେଶ୍ରେ ଧୋଇଦେବା। ଘରର ଯଦି ଗୋଟେ କେଉଁ କାମଟା ମୁଁ ନ କରିଥିବି, ମୋ ମନଟା ସେଇଠି ହିଁ ଲାଗିଥିବ, କେତେବେଳକୁ ସେ କାମଟା କରିବି, କେତେବେଳକୁ ସେ କାମଟା କରିବି। ତ ସେମିତି ହିଁ ମୋତେ ଲାଗେ। ତ ସେଇଥିପାଇଁ ମୁଁ ଆଗ ମାଛ ଗୁଡ଼ିଏ ବାଛିଦେଲି। ତ ସକାଳୁ ବି ଖାଇଦେଇଛି ଟିଫିନ୍, ଆଜି ଖାଇଦେଇଛି ଉପମାକୁ ଆଉ ଆଳୁଦମ ଖାଇଦେଇଛି। ଲାଇଟ୍ଟା, ଫ୍ୟାନ୍ଟା ବନ୍ଦ କରିଦେବା, କାହିଁକି ନା ଏତେ ଘର ରୁମ୍ରେ ତ କେହି ନାହାନ୍ତି, କ'ଣ ପାଇଁ ଆମେ ଏତେ ବୁଲେଇବୁ ଫ୍ୟାନ୍କୁ?
ଏଇ ଦେଖନ୍ତୁ ମାଛ। ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ କ'ଣ ମାଛ ଅଛି। ଇଏ ହେଉଛି ଗେନ୍ତୁ ମାଛ। ଆପଣ କ'ଣ କୁହନ୍ତି ଏ ମାଛକୁ ମୁଁ ଜାଣିନି, ଆମର କିନ୍ତୁ କୁହନ୍ତି ଗେନ୍ତୁ ମାଛ। ମାଲୋ, ହାତ ଲାଗିଯାଉଛି। ଆଉ ପିତାଳି ଅଛି, ଗେନ୍ତୁ ମାଛ ଆଉ ପିତାଳି, ଆଉ କିଛି ନାହାନ୍ତି। ଆଉ କ'ଣ ଗୋଟେ ଚେଙ୍ଗ, ଇଏ ହେଉଛି ଚେଙ୍ଗ। ପାଣି ବହୁତ ଥଣ୍ଡା ଅଛି। ମାଛ ଗୁଡ଼ା ଫ୍ରିଜ୍ରେ ଦିଆହେଇଥିଲା ନା, ତ ସକାଳେ ମୁଁ କରିବାର ମୋ ଟାଇମ୍ ହିଁ ନଥିଲା। ତ ମୋତେ ସେ କହିକି ଯାଇଛନ୍ତି କି ପିତାଳି ଗୁଡ଼ା ଅଲଗା ରଖିବ ଆଉ ଗେନ୍ତୁ ଚେଙ୍ଗ ଗୁଡ଼ା ଅଲଗା ରଖିବ। ପୁରା ଅଲଗା ଅଲଗା କି ବାଛିଦେବା। ମାଛ ଗୁଡ଼ାରେ ବି ଏତେ ଜୁବୁରା ନାହିଁ, କାହିଁକିନା ଅଧା ମାଛରେ ଏତେ ଜୁବୁରା ଥିବ ନା, ତାକୁ ବାଛିବା ପାଇଁ ବହୁତ ବିରକ୍ତି ଲାଗେ। ପିତାଳି ମାଛ ପୁରା ଗୋଟାଳିଆ ଗୋଟାଳିଆ।
କାହିଁକି ପିତାଳି ଆଉ ଯେଉଁ ଗେନ୍ତୁ ଚେଙ୍ଗ ଅଲଗା ରଖୁଛି, ମୁଁ ବି ଆପଣମାନଙ୍କୁ କହିବି କ'ଣ ପାଇଁ ରଖୁଛି। ତ କାହିଁକି ନା ତ ସେ ଖାଇବେନି, ସେ ଗେନ୍ତୁ ମାଛ ଖାଆନ୍ତିନି। ତ ପିତାଳି ମାଛରେ ଯଦି ଗେନ୍ତୁ ମାଛଟା ମିଶାଇ ଦିଆହେବ, ତ ସେ ଟିକେ ଅଲଗା ହିଁ ଟେଷ୍ଟ ଲାଗିବ। ତ ସେଇଥିପାଇଁ ମୁଁ ପିତାଳି ଗୁଡ଼ା ଅଲଗା ରଖୁଛି ଆଉ ଗେନ୍ତୁ ଚେଙ୍ଗ ଗୁଡ଼ା ଅଲଗା ରଖୁଛି। ତ ସେ ଖାଇବେନି। ସେ ଯେଉଁଠି ପିତାଳି ମାଛ ଥିବ, ସେଠି ଯଦି ଗୋଟେ ଗେନ୍ତୁ ମାଛ ପଡ଼ିଯାଇଛି, ତ ସେ ଖାଇବେନି। ତ ସେଇଥିପାଇଁ ମୁଁ ମାଛ ଗୁଡ଼ାକୁ ପୁରା ଅଲଗା କି ରଖିଦେଉଛି।
ଅଧିକ ମାଛ ଅଛନ୍ତି ସବୁଠୁ ଗେନ୍ତୁ ମାଛ ଅଧିକ ଅଛନ୍ତି। ଯେଉଁଦିନ ଖାଇବାର ଥିବ ସେଦିନ ଜାଲରେ ଏତେ ମାଛ ଲାଗିବେନି, ଯେଉଁଦିନ ଖାଇବାର ନଥିବ, ବାରିଥିବ, ସେଦିନ ଅଧିକ ମାଛ ଲାଗନ୍ତି। ତ ମାଛ ଲାଗିଲା କ'ଣ କରାହେବ? ସେ କ'ଣ ଫୋପାଡ଼ି ଦେବୁ କି? ସେଇଥିପାଇଁ ମୁଁ ତାକୁ ଶୁଖୁଆ କରିଦିଏ। ଗୋଟେ ଗୋଟେ ମାଛ ଗୁଡ଼ା ମାନେ ଏମିତି ପାଣିରେ ପହଁରୁଛନ୍ତି, ତାଙ୍କୁ ଧରି ହେଉନି। ଗୋଟେ କେବଳ ଗୋଟେ ଚିଙ୍ଗୁଡ଼ିଟେ ଅଛି, ତ ସେ ଚିଙ୍ଗୁଡ଼ିଟାକୁ ମୁଁ ଦେଖିଥିଲି ଏଇଠି ପାଣିଟା, ତାକୁ ଧରି ପାରୁନି ଟୋଟାଲି। ତ ବାପା ଆଉ ଝିଅ ପାଇଁ ଭଜା ହେବ। ବାପା ଆଉ ଝିଅ ଖାଇବେ, ଆଉ ତ କେହି ଖାଇବେନି ନା। ଆଜି ସୋମବାର, ଆଜି ତ ଆମେ ଆଉ କେହି ଖାଇବୁନି, ବାପା ଆଉ ଝିଅ କେବଳ ଖାଇବେ। ହଁ, ପାଇଛି ଏବେ ସେ ଚିଙ୍ଗୁଡ଼ିକି। ଏ ଦେଖନ୍ତୁ, ମାତ୍ର ଗୋଟେ କେବଳ ଚିଙ୍ଗୁଡ଼ି ଅଛି ଏତିକି ସବୁ ମାଛରେ। ବଞ୍ଚିଛି ପୁଣି ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ିଟେ ଅଛି। ଏଇ ମାଛଟା ମୋତେ ବହୁତ ହଇରାଣ କଲାଣି। ଏ ମାଲୋ, ଦେଖନ୍ତୁ, ସେ ପୁରା ବଞ୍ଚିଛି, କେମିତି ହେଉଛି ମାଛ। ଏ ମାଛକୁ ଧରିବାଟା, ଯେତେବେଳକୁ ସେ ଜିଅନ୍ତା ଥିବ ନା, ତାଙ୍କୁ ଧରିବାଟା ଭାରି ମୁସ୍କିଲ। ତ ହଳଦୀ ପକେଇ ଦେଇଛି। ଏଇ ମା, ମାଛରେ ଡେଗୁଛନ୍ତି ଲୋ, ଉଇସ୍। ଅଲରେଡ଼ି ମୁଁ ତେବେ ଦେଇଦେଇଛି ମାଛ ଶୁଖେଇବା ପାଇଁ। ବହୁତ କମ୍ କମ୍ ଆଞ୍ଚ ଥିଲେ ଭଲ, କାହିଁକିନା ଯଦି ଅଧିକ ଆଞ୍ଚ ଯିବ, ତା ତଳଟା ପୁରା ପୋଡ଼ିଯିବ, ଉପରଟା ହେଇନଥିବ। ତ ସେଇଥିପାଇଁ ମୁଁ ବହୁତ କମ୍ କମ୍ ଆଞ୍ଚ ଦେଇଛି। ତ ସାଇଡ଼୍ରେ ଟିକେ ତେଲ ପକାଇଦେବା। ମାଛ ଗୁଡ଼ା ଯେମିତି ଲାଗୁଛି, ପୁରା ବଢ଼ିଆ ସେ ଦେଖାଯାଉଛି, କିନ୍ତୁ ପୁରା ଗୋଟାଳିଆ ଗୋଟାଳିଆ। ଏପଟ ସେପଟ ସାଇଡ଼୍ ପୁରା ବୁଲେଇ ବୁଲେଇ ଦେଉଛି। ଗୋଟେ ଥର ତ ଏଇଟା ମାଛ ପୁରା ଅଲରେଡ଼ି ହେଇଯାଇଛି, ତାକୁ ପୁରା ଶୁଖେଇ ଦେଇଛି ପୁରା। ଦେଖନ୍ତୁ, ପୁରା ଗୋଟାଳିଆ ଗୋଟାଳିଆ, ପୁରା ବଢ଼ିଆ ଦେଖାଯାଉଛି ମାଛ। କେବଳ କଞ୍ଚା ମାଛ ଅଛି। ଗୋଟେ ଥର ଓହ୍ଲେଇ ଦେଇଛି, ଆଉ ଗୋଟେ ଥର ଦେଇଛି, ଆଉ ଗୋଟେ ଥର ପ୍ରାୟ ହେବ। ସବୁ ନଉଟେଇବା। ମାଛକୁ ତ ବର୍ତ୍ତମାନ ମୁଁ ନଉଟେଇ ଦେଇଛି। ତ ଯେତେବେଳକୁ ମାନେ କଞ୍ଚା ଦିଆହେଉଛି, ପୁରା ତାୱାଟା ପୁରା ଫୁଲ୍ ହେଇଯାଉଛି। ଯେତେବେଳକୁ ପୁରା ଶୁଖିକି ଶୁଖୁଆ ହେଇଯାଉଛି ନା, ପୁରା କମି ଆସୁଛି। ତାୱାରେ କିଛି ଦେଇ ଦେଇକି ତାପରେ ଖରା ଯେତେବେଳେ ପୁରା ପ୍ରବଳ ଖରା ହେଉଥିବ, ସେ ଖରାରେ ଗୋଟେ ଦିନ କି ଧୂଆଁ ହେଉଛି, ଗୋଟେ ଦିନ 2 ଦିନ ଦିନ 2 ଦିନ ପୁରା ଶୁଖେଇଦେଲେ ନା ପୁରା ଟାଣ ହେଇଯିବ। ତାପରେ ଡବାରେ ପ୍ୟାକିଂ କରିଦେଲେ ହେଇଗଲା ତ ଶୁଖୁଆ। ଏଠି ମୁଁ ଚୁଲିରେ ମାଛ ଗୁଡ଼ା ଶୁଖେଇକି ମୁଁ ଗାଧେଇଥାନ୍ତି, କାହିଁକି ନା ଯେଉଁଠି ମାଛ ଥିବ ନା, ତ କୁକୁର ତା ବାସ୍ନାରେ ବି ପଳେଇ ଆସିବି, ତାପରେ ବିଲେଇ ବି। ତ ସେଇଥିପାଇଁ ମାଛକୁ ମୋତେ ଜଗିକି ରହିବା ପାଇଁ ପଡ଼ୁଛି। ତ ମାଛ ହେଇ ସାରିଲା ପରେ ମୁଁ ଗାଧେଇବି। ମୋତେ ପ୍ରବଳ ଭୋକ ବି ହେଲାଣି। ତ ଟାଇମ୍ ବି ଆସିକି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ତ ମୋତେ ଭୋକ ବି ହେଲାଣି। ଯେତେ ଲେଟ୍ ହଉ କ'ଣ କରିବା, ମାଛ ଗୁଡ଼ାକ ଶୁଖେଇଦେବା, ନହେଲେ ଖରାପ ହେଇଯିବ ମାଛ ଗୁଡ଼ା। ଏଠି ମୁଁ ଏବେ ମାଛ ପୁରା ଶୁଖେଇକି ପୁରା ରଖିଦେଇଛି। ତ ଟାଇମ୍ ଆସିକି ହେଇଗଲାଣି 12:30, 12:30। ତ ମୁଁ ଯାଉଛି ଆଉ ଟିକେ ଗାଧେଇକି ପଳେଇ ଆସେ। ସାଙ୍ଗମାନେ, ଟାଇମ୍ ଆସିକି ହେଇଯାଇଛି 1 ହେଇଗଲାଣି। ତ ଏତେ ଜୋରେ ଭୋକ ହେଲାଣି। ତ ଚାଲନ୍ତୁ, ମୁଁ ଏବେ ବଢ଼ା ବଢ଼ି କରିକି ଆଣୁଛି, ତାପରେ ଖାଇବା। ଗୋଟେ କାହାର ଛେଳି ଛଡ଼ା ନା କ'ଣ ଅଛି। ତ ଚାଲନ୍ତୁ, ଆପଣମାନେ ତ ଖାଇସାରିଥିବେ ନା ନିଶ୍ଚିତ। ଟାଇମ୍ ଆସିକି 1 ହେଲାଣି। ତ କେଉଁ କିଛି ଜଣ ଖାଇଥିବେ, କିଛି ଜଣ ଖାଇନଥିବେ। ଯେଉଁମାନେ ଖାଇନଥିବେ, ଆସନ୍ତୁ ସାଙ୍ଗ ହେଇ ଖାଇବା।
ଦେଖନ୍ତୁ, ଆଜି ଆମର ରୋଷେଇ କ'ଣ ହେଇଛି। ଇଆଡ଼େ ଶାଗ ଭଜାକୁ ଇଆଡ଼େ ସବୁ ମିକ୍ସଚର୍ ତରକାରୀ ହେଇଛି। ତ ଏବେ ବଢ଼ାବଢ଼ି କରିବା।
ଶାଗ ଭଜା ସହିତ କଞ୍ଚା ଲଙ୍କାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ରାଗ ଅଛି କି ନାହିଁ? ବଢ଼ିଆ ରାଗ ଅଛି। କିନ୍ତୁ ଚାଲନ୍ତୁ, ଏବେ ଖାଇବାରେ ଷ୍ଟାର୍ଟିଂ କରିବା। ଭେଣ୍ଡି, ତାପରେ ବୋଇତାଳୁ ପତ୍ର, ମୁଗୁନା ଶାଗ ଆଉ ଭାଜି ଶାଗ ବୋଲି ଯେଉଁ କୁହନ୍ତି, ସବୁ ମିକ୍ସ ହେଇକି ଭଜା ହେଇଛି। କାଲିଠୁ ଆମର କରେଣ୍ଟ ବି ନଥିଲା ନା। କେଉଁଠି ଯଦି ବର୍ଷା ପବନ ହେବ, ଆମ କରେଣ୍ଟ ନଥିବ। ମାନେ ବର୍ଷା ପବନ ହେବା ଆଗରୁ ହିଁ କରେଣ୍ଟ କାଟି ଦେଇଥିବେ। ତ ଆଜି ସକାଳେ ଆସିଛି। ଆଜି ଆସିଛି କରେଣ୍ଟ କେତେଟା ବେଳକୁ? 9:30 ନୁହଁ ତ, ହଁ, 9:30 10ଟା ବେଳକୁ ଆସିଛି କରେଣ୍ଟ। ତ ଏବେ କରେଣ୍ଟ ଆସିଛି। ତ ଏବେ ଆଉ ଥରେ ବାହାରେ ପୁରା ଘାଡ଼ୁ ଘୁଡ଼ୁ ଘାଡ଼ୁ ଘୁଡ଼ୁ ଚାଲିଛି। ବର୍ଷା ପ୍ରାୟ ଆଉ ଥରେ ହେଇପାରେ, ମେଘ ମେଘ ପାଗ ହେଇଛି। ବର୍ଷା ନ ହେବା ଆଗରୁ କରେଣ୍ଟ କଟିଯିବ। ତ ଦେଖନ୍ତୁ, ଏବେ ବି ତ କରେଣ୍ଟ ନାହିଁ। ତ ଚାଲନ୍ତୁ ଯିବା ବାହାରକୁ। ଏବେ ତ ମେଘ ପକାଉଥିଲା, ଏବେ ଟିକେ ପୁରା କମି ଆସିଛି। ଟିକେ ଟିକେ ଏବେ ମେଘ ପକାଉଛି, ଏତେ ଜୋରେ ବି ପକାଉନି। ମୁଁ ସେଇଥିପାଇଁ ମୋ ଶାଢ଼ୀ ଗୁଡ଼ାକୁ ଏଠି ମୁଁ ଶୁଖେଇ ଦେଇଛି। କେତେ ମେଘୁଆ ମେଘୁଆ ପାଗ, ପ୍ରାୟ ଟିକେ ଟିକେ ସ୍ଲାଇଟ୍ ପକାଉଛି। ମୁଁ ଆଜି ମୁଣ୍ଡରେ ତେଲ ନେଇଛି, ସେଇଥିପାଇଁ ମାନେ ଯେଉଁଦିନ ମୁଣ୍ଡରେ ତେଲ ନେଇଥିବି ନା, ଚୁଟି ଗୁଡ଼ା ପୁରା ଛାପି ହେଇକି ଥାଏ, ମୋତେ ଭଲ ଲାଗେନି। ଯେଉଁଦିନ ସାମ୍ପୋ କରିଥିବି, ଚୁଟି ଗୁଡ଼ା ଟିକେ ବହୁତ ଭଲ ଲାଗେ। ତାପରେ ମୁଣ୍ଡରେ ତେଲ ନ ନେଲେ ବି ମୁଣ୍ଡ ପୀଡ଼ା ହୁଏ। ତ ସେଇଥିପାଇଁ ମୁଁ ଆଜି ମୁଣ୍ଡରେ ତେଲ ନେଇଯାଇଛି। ମୁଁ ଏଠି କାହିଁକି ନୋଇକି ଆସିଲି ନା, ସେ ପାଣି ଯେଉଁ ଲୁଗାରୁ ପଡ଼ୁଛି, ତ ସେ ମୋବାଇଲରେ ହିଁ ପଡ଼ିଯିବ। ତ ସେଇଥିପାଇଁ ମୁଁ ଏମିତି ନୋଇକି ପଳେଇ ଆସିଲି, ମୋ ମୁଣ୍ଡରେ ଯେମିତି ପଡ଼ିବନି ବୋଲି। ତ ସେଥିପାଇଁ ମୁଁ ମୁଣ୍ଡରେ ପ୍ରାୟତଃ ସପ୍ତାହକୁ ଥରେ ତେଲ ନିଏ। ଓହୋ, ମୁଁ ଖାଇକି ପାଣି ପିଇନି, ଆଗ ଯାଉଛି ଟିକେ ପାଣି ପିଇଦେବା। ପୁରା ଅନ୍ଧାର ଅନ୍ଧାର ଲାଗୁଛି ଚାରି ସାଇଡ଼୍ରେ। ତ ଏବେ ଟିକେ ରେଷ୍ଟ ନେଇଯିବା। ତ ଏତିକି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି,
ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି, ଆପଣମାନଙ୍କର ଦେଖିବାର ବି ଏଣ୍ଡ ହେଇଯିବ। ବାଏ, ରଖୁଛି।